ବାରେ ବ୍ରାହ୍ମଣ ବେଲପତ୍ର_ନୁହେଁ_ଚଢାଇଲେ_କଣ୍ଡୋମ। ହୃଦୟରେ ଦୁର୍ଗାଙ୍କ ଭକ୍ତି, କର୍ମ କିନ୍ତୁ ଶିବ ବିରୋଧୀ। ଏ ଦୁର୍ଗା ଭକ୍ତି ସତ ନା ଲୋକ ଦେଖାଣିଆ? ସେଦିନ କରିଥିଲେ ଭୟଙ୍କର ପାପ, ଏବେ ଗାଉଛନ୍ତି ଭିନ୍ନ ଭିନ୍ନ ଧର୍ମର ଭଜନ।
লা ইলাহা ইল্লাল্লাহ মুহাম্মাদুর রাসূলুল্লাহ, বিসমিল্লাহির রহমানুর রহিম। যাচ্ছে তো শোনা? ঠিক তার পাশে কোনো গলি থেকে শোনা যাচ্ছে, জয় হনুমান জ্ঞান গুণ সাগর, জয় কপীস তিহু লোক উজাগর।
ଭଜନ, କୋରାନ, ଗୁରୁନାନକ ବନ୍ଦନା, ନିତାଇ ଗୋବିନ୍ଦ ଗୀତ। ନିର୍ବାଚନୀ ମଞ୍ଚରେ ଏସବୁ ଗାଇ ବିଜେପିକୁ ଧର୍ମ ନିରପେକ୍ଷତା ମନେ ପକାଉଥିବା ଏହି ନେତ୍ରୀ ହେଉଛନ୍ତି ତୃଣମୂଳ କଂଗ୍ରେସର ଯୁବ ନେତ୍ରୀ ସାୟୋନି ଘୋଷ, ଯାହାଙ୍କୁ କୁହାଯାଉଛି ପଶ୍ଚିମବଙ୍ଗର ଦ୍ୱିତୀୟ ମମତା ବାନାର୍ଜୀ। ସାୟୋନିଙ୍କ ଏ ଭକ୍ତି କେତେ ସତ? ସତରେ କଣ ଈଶ୍ୱରଙ୍କୁ ମାନନ୍ତି ସାୟୋନି? ଏ ଭିଡିଓ ଦେଖିଲେ ଆପଣମାନେ ବେଶ ବୁଝିପାରିବେ।
ঠিক তার পাশে কোনো গলি থেকে শোনা যাচ্ছে, জয় হনুমান জ্ঞান গুণ সাগর, জয় কপীস তিহু লোক উজাগর, রামদূত অতুলিত বলধামা, অঞ্জনি পুত্র পবন সুত নামা।
ପଶ୍ଚିମବଙ୍ଗରେ ନିର୍ବାଚନୀ ମାହୋଲ ଭିତରେ ଏବେ ଭାଇରାଲ ହେଉଛି ଏହି ଫଟୋ। ଏହାକୁ ପୋଷ୍ଟ କରିଥିଲେ ନିଜେ ସାୟୋନି ଘୋଷ। ହଁ ଆଜ୍ଞା, ବେଲପତ୍ର_ନୁହେଁ, ବରଂ ଶିବଲିଙ୍ଗ ଉପରେ କଣ୍ଡୋମ ଚଢାଇବାର ଏକ କାର୍ଟୁନ ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ କରି ଏକଦା ବିବାଦକୁ ଆସିଥିଲେ ସାୟୋନି ଘୋଷ। 2015 ଫେବୃଆରୀରେ ସାୟୋନି ଏହି ପୋଷ୍ଟ କରିଥିଲେ। ବିବାଦ ଉଠିବା ପରେ ତାଙ୍କ ଆକାଉଣ୍ଟ ହ୍ୟାକ୍ କରାଯାଇଛି ଏବଂ ଅନ୍ୟ କେହି ଏହି ପୋଷ୍ଟ କରିଛନ୍ତି କହି ସାୟୋନି ପଲ୍ଲା ଝାଡ଼ିବାକୁ ଉଦ୍ୟମ କରିଥିଲେ। କିନ୍ତୁ ବିଜେପି ନେତା ଏବଂ ତ୍ରିପୁରା ଓ ମେଘାଳୟର ପୂର୍ବତନ ରାଜ୍ୟପାଳ ତଥାଗତ ରାୟ ମଧ୍ୟ ସାୟୋନିଙ୍କ ବିରୋଧରେ ଏକ ଅଭିଯୋଗ ଦାୟର କରିଥିଲେ। ଆସାମର ଗୌହାଟୀରେ ଏଫଆଇଆର ରୁଜୁ ହୋଇଥିଲା ସାୟୋନିଙ୍କ ବିରୁଦ୍ଧରେ। ଖାଲି ଭଗବାନ ଶିବ ନୁହେଁ, ସାୟୋନି ଘୋଷ ଶ୍ରୀରାମଙ୍କୁ ବି ଅପମାନ କରିଥିବା ଅଭିଯୋଗ ଉଠିଛି। ପଶ୍ଚିମବଙ୍ଗ ନିର୍ବାଚନୀ ପ୍ରଚାର ବେଳେ ଜୟ ଶ୍ରୀରାମ ନାରା ଲଗାଇବାକୁ ବି କୁଣ୍ଠା ପ୍ରକାଶ କରିଥିଲେ ସାୟୋନି ଘୋଷ। ଶୁଣନ୍ତୁ ଏହାକୁ ନେଇ କଣ କହିଛନ୍ତି ସାୟୋନି।
हमको राम का नाम लेके, राम जी का नाम लेके राजनीति नहीं करनी पड़ती। इतना बुरा वक्त नहीं आया है टीएमसी का।
ବଙ୍ଗଳା ଚଳଚ୍ଚିତ୍ର, ୱେବ୍ ସିରିଜ୍, ୱେବ୍ ଫିଲ୍ମ ଏବଂ ଟେଲିଭିଜନ ଧାରାବାହିକ ତଥା ମଡେଲିଂ ପୂର୍ବରୁ ପରଦାରେ ନିଖୁଣ ଅଭିନୟ କରିଥିବା ସାୟୋନି ଘୋଷ ଏବେ ପ୍ରଚାର ମଞ୍ଚରେ ବେଶ ଭକ୍ତି ଦେଖାଇବାର ଅଭିନୟ କରିଛନ୍ତି। ଫେବୃଆରୀ 2021ରେ ସେ ରାଜନୀତିକୁ ଓହ୍ଲାଇ ଟିଏମସିରେ ଯୋଗ ଦେଇଥିଲେ। ତାଙ୍କୁ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ନିକଟତର ବୋଲି ବିବେଚନା କରାଯାଏ। ଟିଏମସି ଟିକେଟରେ 2024 ନିର୍ବାଚନ ଲଢ଼ି ସେ ଲୋକସଭାରେ ପହଞ୍ଚିଥିଲେ। ଏବେ ପଶ୍ଚିମବଙ୍ଗରେ ମୋଦି ଲହର ଭିତରେ ଟିଏମସି ପାଇଁ ଦମଦାର ପ୍ରଚାର କରିଛନ୍ତି ସାୟୋନି। ଭଜନ ଗାଇ ଟିଏମସି ପାଇଁ ମାଗିଛନ୍ତି vote. Bureau report, Odisha days.